ମଣ୍ଡିରେ ଧାନ ଉଠାଣ ଠପ୍। ଖୋଲା ଆକାଶ ତଳେ ବସ୍ତା ବସ୍ତା ଧାନ। ଚିନ୍ତାରେ ଅନ୍ନଦାତା। ସରକାରୀ ନିୟମ ମୁତାବକ କାଗଜପତ୍ରରେ ଗତ 20 ତାରିଖରୁ ମଣ୍ଡି ଖୋଲିଲା। ଚାଷୀ ପାଖକୁ ଟୋକନ ବି ଆସିଲା। ହେଲେ ମଣ୍ଡିରେ ମିଲରଙ୍କ ଦେଖା ନାହିଁ କି ଧାନ ବି ଉଠୁନି। ଧାନ ବିକ୍ରି କରି ଦୁଇ ପଇସା ପାଇବା ଆଶାରେ ମଣ୍ଡିକୁ ଧାନ ବୋହି ଆଣି ଖୋଲା ଆକାଶ ତଳେ ପକାଇ ରଖିଛି ଅସହାୟ ଚାଷୀ। ଜୟପାଟଣା ପ୍ୟାକ୍ସ ଅଧୀନରେ ଥିବା ଅଧିକାଂଶ ମଣ୍ଡି ଖୋଲିବାର 12 ଦିନ ବିତିଲା ପରେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂ। ଯଦି ହଠାତ୍ କାଳବୈଶାଖୀ କିମ୍ବା ବର୍ଷା ହୋଇଯାଏ, ତେବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଗଜା ହୋଇ ନଷ୍ଟ ହେବାର ଆଶଙ୍କା ଚାଷୀକୁ ଡରାଇଲାଣି।
ଆସିକରି ମ୍ୟାଡ଼ାମ, ଆମର 20 ତାରିଖରୁ ଟୋକନ ମାନ ପାଇକରି ବି ଅଛି। ଆମେ ଏଇ ଜାଗାରେ ରଖିକରି ବି କରା ପରେ ବି ଶୁଖାଶୁଖି କରି କରି ସବୁ ଓକେ ହେଇଯାଇଛି। ଏ ପର୍ଯ୍ୟନ୍ତ ବି ମିଲର ଆସିନି କି ପ୍ରଶାସନ ଆସିନି କି କିଛି ବ୍ୟବସ୍ଥା କରିନି। ଚାଷୀ ମାନେ ବହୁତ ହଇରାଣ ହେଇଯାଉଛୁ କଟି କରି କରି, ଯାହାକି ଆମେ ଏତେ କଷ୍ଟ କରୁଛୁ ପିଲା ଆମେ କଟି କରି ମଧ୍ୟ ବି ଆମର କିଛି ଫଳାଫଳ ହେଇପାରୁନି। କିନ୍ତୁ ମରବା ଉପରେ ଛଡା କିଛି ନାହିଁ, ବଞ୍ଚିବାର କିଛି ଆଶା ନାହିଁ।
20 ତାରିଖରୁ ଟୋକନ ବ୍ୟବସ୍ଥା କରିଛନ୍। ଏବେ ପର୍ଯ୍ୟନ୍ତ ଧାନ ଅବ୍ୟବସ୍ଥାରେ ପଡ଼ିছে। ଧାନ ମନେ ଧାନ ବି ନେଇ ଉଠବାରଟା। ଆଜି ହେଲା ନା 1 ତାରିଖ, 1 ତାରିଖ ପର୍ଯ୍ୟନ୍ତ କୌଣସି ବିଜେପି ସରକାର ଇ ପ୍ରକାର କାମ କରୁଛେ ଆରି ଲୋକେ ଅନ୍ତସନ୍ତ କରି କରି ଦୁନିଆ ଜିନିଷ ଚାଲିছে। ଏ ମଣ୍ଡିରେ ଧାନ ନେଇ ଉଠବା, ଚାଷୀ କିନ୍ ଅନୁସାରେ ରହିବା?
ସେପଟେ ମିଲର୍ସଙ୍କ କହିବା କଥା, ସରକାର ମିଲ୍ଗୁଡ଼ିକରୁ ସମୟରେ ଚାଉଳ ଉଠାଉନାହାନ୍ତି। ଫଳରେ ମିଲ୍ମାନଙ୍କରେ ନୂଆ ଧାନ ରଖିବାକୁ ଆଦୌ ହିଁ ଜାଗା ନାହିଁ। ତେଣୁ ସେମାନଙ୍କ ପାଖରେ ଯେତିକି ଜାଗା ଅଛି, ସେମାନେ ସେତିକି ଧାନ ଉଠାଇବେ ବୋଲି ସ୍ପଷ୍ଟ କହିଛନ୍ତି। ସରକାରୀ ସ୍ତରରେ ଚାଉଳ ଉଠାଣରେ ମନ୍ଥରତାର ପ୍ରଭାବ ସିଧାସଳଖ ଧାନ ମଣ୍ଡି ଏବଂ ଚାଷୀଙ୍କ ଉପରେ ପଡ଼ିଛି।
ଏବେ ତ 8% 9% ତକ ହେଇଗଲା ନା, ଆମର ଡେଲିଭରି 9% ତକ ହେଇଛେ। ଜାଗା ତ ଖାଲି ନା, ସ୍ପେସ୍ ନେଇ ନା ଆମର ଲଗେ ଏବେ। ଆଉ ଏବେ ତକ ତ ମୁଇଁ ରଞ୍ଜନ ରାଇସ୍ ମିଲ୍ ଏକ ଲଟ୍ ବି ନେଇ ଦେବା ଚାଲିଛୁ। ଓଭରଅଲ୍ ଆମର 9%, କଳାହାଣ୍ଡିରେ 9% ଡେଲିଭରି ହେଇଛି। ସରକାର ତ କହୁଛନ୍ କରିଦମୁ କରିଦମୁ ବୋଲିକିରି। ହଁ, ସରକାର ତ କହୁଛନ୍ କରମୁ କରମୁ ବୋଲିକିରି। ଦେଖୁନ୍ କାଣା କରୁଛନ୍।
ମଣ୍ଡି ଅବ୍ୟବସ୍ଥା ପାଇଁ ଦାୟୀ କିଏ? ସରକାର ଏବଂ ମିଲରଙ୍କ ଟଣାଓଟରାରେ କାହିଁକି ବଳି ପଡ଼ିବେ ଗରିବ ଚାଷୀ? ଯଦି ମିଲ୍ରେ ଜାଗା ନାହିଁ, ଯୋଗାଣ ବିଭାଗ ଆଗୁଆ ବ୍ୟବସ୍ଥା କାହିଁକି କଲାନି? ଧାନ ଗଜା ହୋଇ ନଷ୍ଟ ହେଲେ କିଏ କରିବ ଭରଣ ପୋଷଣ? ଏଇଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗ ତୁରନ୍ତ ହସ୍ତକ୍ଷେପ କରି ସମସ୍ୟାର ସମାଧାନ ନ କଲେ ଆଗକୁ ଚାଷୀଙ୍କ ସମସ୍ୟା ଆହୁରି ଜଟିଳ ରୂପ ଧାରଣ କରିବ।
ଚାଷୀ ନିଜର ହକ୍ର ପଇସା ପାଇଁ ଦିନ ରାତି ମଣ୍ଡିରେ ଜଗି ରହିବାକୁ ବାଧ୍ୟ ହେଉଛି। ହେଲେ ମଣ୍ଡିରୁ ଉଠୁନି ଧାନ। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗ କେବେ ନିଦରୁ ଜାଗୁଛନ୍ତି ଏବଂ କେବେ ଚାଷୀର ସମସ୍ୟାର ସମାଧାନ ହେଉଛି। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।